ମଞ୍ଚରେ ଆଜି ଦେଖାଇବେ ଏଇ କୁନି କଳାକାରମାନେ, ଯେଉଁମାନେ ମହିଳା ପାଇକ ବିଦ୍ରୋହୀ ଭାବେ ଜଣାଶୁଣା, ଯେଉଁମାନଙ୍କ ବିପ୍ଳବର ବହ୍ନି ଆଜି ମଞ୍ଚରେ ଜଳିବ, ହେଲେ ଏଇ ସ୍ୱାଧୀନତା ପାଇଁ ନୁହେଁ, ସ୍ୱାଧୀନତାର ସେଇ ହୃଦ ଗୌରବ ଫେରାଇ ଆଣିବା ପାଇଁ। କିଭଳି ସାମିତି କିଭଳି ଭାବରେ ଇଂରେଜମାନେ ଭାରତକୁ ସ୍ୱାଧୀନତା ଦେବା ପାଇଁ ପଛଘୁଞ୍ଚା ଦେଇଥିଲେ ଏବଂ ଆମର ହକ୍ ଛଡ଼େଇ ଆଣିବା ପାଇଁ ଆମେ କେମିତି ଲଢ଼େଇ କରିଥିଲେ। ତେବେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ ଜଣାଇବା ରତନପୁର କୁହୁଡ଼ିରୁ ଆସିଥିବା ଏଇ ମହିଳା ପାଇକ ଆଖଡ଼ା ଦଳକୁ, ଯେଉଁମାନେ ବୀରତ୍ୱର ଗାଥା ଆମକୁ ମନେ ପକାଇଦେବ ଆମ ଇତିହାସ, ଯେଉଁ ଇତିହାସ ସ୍ୱର୍ଣ୍ଣିମ ଇତିହାସ, ଯେଉଁ ଇତିହାସ ସ୍ୱାଧୀନତା ସଂଗ୍ରାମ ପାଇଁ ଥିଲା, ଯେଉଁ ଆନ୍ଦୋଳନ ସ୍ୱାଧୀନତା ପାଇଁ ଥିଲା, ସେଇ ବୀର ପାଇକ ପୁଅଙ୍କ ଲଢ଼େଇ କେମିତି ଥିଲା ଆସନ୍ତୁ ଏହି ମଞ୍ଚରେ ଦେଖିବା।
ଅଳ୍ପ କୁହ, ଅଳ୍ପ ଟାଇମ୍ ନାହିଁ, ସରିଯିବ।
ବୀରାଧି ବୀରବର ମହାମେଘ ବାହନ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ମହାମେଘ ବାହିନୀ ସହସ୍ର ସିଂହ ବାହିନୀ ଶ୍ରୀ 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 ଗଜପତି ମହାରାଜାଙ୍କର।
କରିବା ପାଇଁ ଏବଂ ଗରିୟାନ ମହିୟାନ କରି ତୋଳିଛନ୍ତି ଏଇ ମାଟିର କୀର୍ତ୍ତି ରାଜିକୁ। ଭୈରବ ରବେ ଅସଲି ସେଦିନ ଘୋଷିଲା ଖୋରଧା ପ୍ରାନ୍ତରେ। ଭୈରବ ରବେ ଅସଲି ସେଦିନ ଘୋଷିଲା ଖୋରଧା ପ୍ରାନ୍ତରେ। ନିଜ ବୈଭବ ତେଜ ଗୌରବ ମନ୍ତ୍ର ମଧୁର ମନ୍ତ୍ରରେ। ସୁପ୍ତ ପାଇକ ଦୁପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ସୁପ୍ତ ପାଇକ ଦୁପ୍ତ ଚମକେ ଦୀପ୍ତ ହେଲେ ସେ ଇଙ୍ଗିତେ। ବରୁଣେଇ ଗୁହା ଗର୍ଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ। ଛିନ୍ନ କର ଏ ବନ୍ଧନ, ଭିନ୍ନ କର ଏ ଛନ୍ଦନ। ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ। ସ୍ୱାଧୀନତା ଲଭେ କେଉଁ ଜାତି କେବେ କରି ଶିଶୁ ସମ କ୍ରନ୍ଦନ।
ଏମାନେ ଖୋର୍ଦ୍ଧା ଲାଲ ମାଟିର ବୀର ପୁଅ, ଯେଉଁମାନେ ବୀର ପାଇକ ବିଦ୍ରୋହରେ ସଂଶ୍ଳିଷ୍ଟ ଥିଲେ। ଆଉ ସେମାନଙ୍କର ବୀରତ୍ୱର ଗାଥା ଆମେ ସମସ୍ତେ ଦେଖୁଛେ। ଏମିତି ଦିନେ ବହ୍ନି ଜଳିଥିଲା ସ୍ୱାଧୀନତାର ସଂଗ୍ରାମ ପାଇଁ, ଏମିତି ନିଜ ଦେଶ ମାତୃକା ଜୀବନ ପାଇଁ ସଂଗ୍ରାମ ଦେଉଥିଲେ। ନିଜ ବୀରତ୍ୱର ଗାଥାକୁ ଏ ମଞ୍ଚ ବଖାଣୁଛି। ଅତୀତର ଗାଥା, ଅତୀତର କଥା ଆମେ ସମସ୍ତେ ମନେ ପକାଉଛେ। ଦେଶର ସ୍ୱାଧୀନତା ପାଇଁ ଏମିତି ଦିନେ ବିପ୍ଳବର ବହ୍ନି ଜଳିଥିଲା। ବୀର ପାଇକ ସେନାନୀମାନେ ନିଜ ଜୀବନକୁ ବାଜି ଲଗାଇ ଦେଶର ସ୍ୱାଧୀନତା ଆଣିବା ପାଇଁ ଏମିତି ଲୋମଟାଙ୍କୁରା ବୀର ଦର୍ପରେ ଆଗେଇ ଚାଲିଥିଲେ। ଆଉ ସେତେବେଳେ ତାଙ୍କୁ ମାତ ଦେଇଥିଲେ ଇଂରେଜ ସରକାର ମାନେ। ହେଲେ ସେ ଇଂରେଜ ସରକାରଙ୍କ, ଗୋରା ସରକାରଙ୍କ କୌଣସି କଥାକୁ ମାନେ କରତାଳି ଦେବା ମଞ୍ଚ ତାଙ୍କ ପାଇଁ ନିଆଁ ଲାଗିବ। କିନ୍ତୁ ଏ ବହ୍ନି ବହ୍ନି, ଯେଉଁ ବହ୍ନି ଜଳୁଥିଲା ସ୍ୱାଧୀନତା ପାଇଁ, ସମସ୍ତେ ଏ ଲୋମଟାଙ୍କୁରା ଦୃଶ୍ୟକୁ ଉପଭୋଗ କରିବା। ଗୋଟେ ଜୋରଦାର କରତାଳି ଦେବା। ସମସ୍ତଙ୍କ ହାତ ଉପରକୁ ଉଠିବ। ସମସ୍ତେ ପାଇକ ପୁଅଙ୍କ ବୀର ଦର୍ପକୁ ସମ୍ମାନ ଜଣାଇବା। ଗୋଟେ ଜୋରଦାର କରତାଳି ଦେବା। ସମସ୍ତଙ୍କ ହାତ ଉଠିବ, ନିଶ୍ଚୟ ସମସ୍ତ ଦର୍ଶକଙ୍କ ହାତ ଉଠିବ। ଇଏ ବୀର ଦର୍ପ, ଏଇ କଥା, ଏଇ ଗାଥା ହିଁ ଦିନେ ସ୍ୱାଧୀନତା ପାଇଁ ଜଳୁଥିଲା। ଇଏ ବିପ୍ଳବର ବହ୍ନି। ଏଇ ବହ୍ନି କାହାର କ୍ଷତି କରିବ ନାହିଁ, ବରଂ ଏଇ ବହ୍ନି ସ୍ୱାଧୀନତା ଆଣିବା ପାଇଁ ବୀର ପାଇକ ପୁଅମାନେ ଖୋର୍ଦ୍ଧା ଗଡ଼ରୁ ଆରମ୍ଭ ହୋଇଥିଲା, ଯେଉଁ ଖୋର୍ଦ୍ଧା ଲାଲ ମାଟିର ରକ୍ତ ରଞ୍ଜିତ ହୋଇଥିଲା ଇଂରେଜ ସରକାରଙ୍କ ବିରୋଧରେ। ଆଜି ଏଇ ମଞ୍ଚ ସେମାନଙ୍କୁ ମନେ ପକାଉଛି ସେଇ ପାଇକ ପୁଅର ପାଇକ ବିଦ୍ରୋହର ବହ୍ନି। ରାଜ୍ୟ ସରକାରଙ୍କ ପ୍ରେରିତ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ରତନପୁର ଗାଁର ଏମାନେ ବୀର ପାଇକ ପୁଅ। ଏମାନଙ୍କର ଅତୀତ ବି ବୀର ଗାଥା ବଖାଣୁଥିଲା, ଅତୀତ ବି କହୁଥିଲା ବିଦ୍ରୋହର କଥା, ଯେଉଁ ବିଦ୍ରୋହ ଥିଲା ସ୍ୱାଧୀନତା ଆଣିବା ପାଇଁ। ଖୋର୍ଦ୍ଧା ଅଞ୍ଚଳର ଲାଲ ମାଟିର ବୀର ପୁଅ, ବୀର ପୁଅମାନଙ୍କ ପାଇଁ ସମସ୍ତେ ବୀର ଦର୍ପରେ, ବୀର ହସ୍ତରେ ଜୋରଦାର କରତାଳି ଦେବା, କରତାଳି ଦେବା। ନିଶ୍ଚୟ ସମସ୍ତଙ୍କ ହାତ ଉଠିବ। ଏ କରତାଳି ସେମାନଙ୍କ ପାଇଁ ଉତ୍ସାହ ସୃଷ୍ଟି କରିବ। ଏ ବୀର ପାଇକ ପୁଅଙ୍କ ଗାଥା, ନିଜ ଜୀବନକୁ ସେମାନେ ବଳି ଦେଇଥିଲେ, ନିଜ ଜୀବନକୁ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ସ୍ୱାଧୀନତା ଆସିଲା, ଦେଶବାସୀ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି।
ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ହିସାବରେ ଆମେ ଆଜି ସମସ୍ତେ ଏକାଠି ହୋଇ ମନୋରଞ୍ଜନ କରିପାରୁଛେ। ଏହି ଦେଶ ସ୍ୱାଧୀନତା ପାଇଁ ବୀର ପାଇକ ପୁଅମାନଙ୍କର ଅବର୍ଣ୍ଣନୀୟ ଭୂମିକା ରହିଛି, ଯେଉଁ ଭୂମିକାକୁ ବର୍ଣ୍ଣନା କଲେ ତାହା ଅବର୍ଣ୍ଣନୀୟ। ଏହି ପାଇକ ପୁଅମାନଙ୍କର ବୀର ଦର୍ପ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା ନିଶ୍ଚିତ ରୂପେ। ମନେ ପଡୁଛି ସେ ଅତୀତର କଥା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ। ଏଇ ବୀର ପୁଅମାନଙ୍କ ପାଇଁ ଦିନେ ଏଇ ସ୍ଲୋଗାନ ନିଶ୍ଚିତ ରୂପେ କମ୍ପି ଉଠିଥିଲା ଇଂରେଜ ଶାସନ ବିରୋଧରେ, ଗୋରା ସରକାର ବିରୋଧରେ। ତୁମେ ଇଂଲଣ୍ଡ ଯାଅ, ଭାରତ ସ୍ୱାଧୀନତା ଆସୁ, ତୁମେ କର ବା ମର, ଭାରତ ଛାଡ଼, ଏଭଳି ଅନେକ ସ୍ଲୋଗାନ ଜଳିଥିଲା। ଏଇ ସବୁ ସ୍ୱାଧୀନତା ସଂଗ୍ରାମର ବିପ୍ଳବ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଏଇ ପାଇକ ବିଦ୍ରୋହ ସମୟରୁ। ତେଣୁ ଦେଶ ସ୍ୱାଧୀନତାକୁ ଆଣିବା ପାଇଁ, ଦେଶ ସ୍ୱାଧୀନ ହେବା ପାଇଁ ବୀର ପାଇକ ପୁଅମାନଙ୍କର ଅବଦାନ କମ୍ ନୁହେଁ। ଅତି ସୁନ୍ଦର ଚମତ୍କାର ଦୃଶ୍ୟ। ଓ ୱାଓ, ଇନକ୍ରେଡିବଲ! ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। ଏ ବିପ୍ଳବର ବହ୍ନି ଦେଶର ସ୍ୱାଧୀନତା ପାଇଁ ଦିନେ ଏମିତି ଜଳିଥିଲା। ଦେଶକୁ ସ୍ୱାଧୀନତା ପାଇଁ ବୀର ପାଇକ ପୁଅଙ୍କ ଜୀବନ ବି ଯାଇଥିଲା। ଅନେକ ବଳିଦାନ ଯୋଗୁଁ ଦେଶ ହାସଲ କରିଛି ସ୍ୱାଧୀନତା, ଆଉ ଆମେ ସମସ୍ତେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଏଇ ବୀର ଦୃଶ୍ୟ, ଇଟା ମାଟି ଇଟା ପଥରକୁ ବୀର ପାଇକମାନେ ଭାଙ୍ଗିବା ପରେ ଏଇ ବୀର ପାଇକ ପୁଅଙ୍କ ବିଦ୍ରୋହ ଶେଷ ହେବ। ଜୋରଦାର କରତାଳି ଦେବା ସମସ୍ତେ। ଅତି ସୁନ୍ଦର ଦୃଶ୍ୟ, ପେଟ ଉପରେ ଇଟା ପଥର ରଖି ଏଭଳି ବୀର ଦୃଶ୍ୟ କମ କଥା।
ସମସ୍ତ କଳାକାରମାନେ ଏ ଜାତୀୟ ପତାକା ମନରେ ଉନ୍ମାଦନା ସୃଷ୍ଟି କରୁଛି। ସମସ୍ତେ ଜୋରରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।